ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଦିନଟା ତ ଆମର ଷ୍ଟାର୍ଟ ହେଇଯାଇଥିଲା ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ। ତ ଆପଣମାନେ ଭାବୁଥିବେ ଯେ ଏତେ ସକାଳୁ ସକାଳୁ ରେଡ଼ି ହେଇକି ମୁଁ କ'ଣ ପାଇଁ ବସିଯାଇଛି। ତ ଆକ୍ଚୁଆଲି ଆମମାନଙ୍କର ଆଜି ପ୍ଲାନିଂ ଥିଲା ଯେ ଆମ ସମସ୍ତଙ୍କ ମା, ଆମ ଯାଜପୁରର ମା, ମା ବିରଜାଙ୍କ ପାଖକୁ ଯିବୁ ଦର୍ଶନ କରିବା ପାଇଁ। ତ ଆମେ ରେଡ଼ି ହେଇକି ବାହାରି ଗଲୁ ଯାଜପୁର ଟାଉନ୍। ତ ଏଠି ମୁଁ ଆସିଛି ଫୁଲ ପାଇଁ। ମୋତେ ମାଆଙ୍କ ପାଇଁ ଗୋଟେ ପଦ୍ମ ଫୁଲ ନେବାର ଥିଲା, ଅଳ୍ପ କିଛି ଫୁଲ ନେବାର ଥିଲା। ତ ମୁଁ ଫୁଲ କୁଆଖିଆରୁ ହିଁ ନେଇକି ଯିବି।
ପଦ୍ମ ଫୁଲ ଅଛି? କେତେ ସମୟ ଲାଗିବ?
ତ ଭାଇଙ୍କ ପାଖରୁ ପଦ୍ମ ଫୁଲ ସହିତ ଅଲଗା ଫୁଲ ବି ନେଇକି ବାହାରି ଗଲୁ ବୋଉର ମୋର, ଆଣ୍ଡ ମୋ ସାନ ଭାଇ ବି ଯାଇଥିଲା ଆମ ସହିତ। ତ ଆକ୍ଚୁଆଲି ଆମେ ଯେଉଁଦିନ ମାଆଙ୍କ ପାଖକୁ ଯାଇଥିଲୁ, ତା ପୂର୍ବ ଦିନ ଥିଲା ମାଆଙ୍କର ବର୍ଥଡ଼େ। ତ ଆମେ ଏବେ ଆସିକି ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ତ ଏଇଟା ବହୁତ ସଜାସଜି ହେଇଥିଲା, ଏଇ ଜାଗାରେ ବହୁତ ସଜାସଜି ହେଇଥିଲା, ମାଆଙ୍କର ଯେହେତୁ ଜନ୍ମଦିନ ଥିଲା। ତ ଏବେ ଆମେମାନେ ମନ୍ଦିର ଭିତରକୁ ହିଁ ଯିବୁ। ସେଇ ହତା ଭିତରେ ହିଁ ଥିଲା ଭୋଗ ଦୋକାନ, ଦୀପ ଦୋକାନ ସବୁ ଆଭେଲେବଲ୍ ସେଠି ଅଛି। ତ ତାରି ଭିତରୁ ହିଁ ଆମେମାନେ ଭୋଗ, ଦୀପ ସବୁ କିଣି ଆଣିକି ପୂଜା କରିକି ମାଆଙ୍କୁ ଭଲ ଭାବରେ ଦର୍ଶନ କଲୁ। ଯେହେତୁ ଟିକେ ଭିଡ଼ ଥିଲା, ତ ସେକେଣ୍ଡ ଟାଇମ୍ ବି ଆମେମାନେ ଏଣ୍ଟ୍ରି କରିକି ଦର୍ଶନ କରିଥିଲୁ। ତ ମନ୍ଦିର ଭିତରର ଭିଡ଼ିଓ ଏତେ କିଛି ମୁଁ କରିନାହିଁ, କାହିଁକି ନା ମନ୍ଦିର ଭିତରେ ଏତେ ଭିଡ଼ିଓ କରିବା କି ଠାକୁରଙ୍କ ଭିଡ଼ିଓ କରିବା ମୋତେ ଠିକ୍ ଲାଗିନଥିଲା। ଆପଣ ଦେଖୁଥିବେ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଆମ ମାଆଙ୍କର ବର୍ଥଡ଼େ ତ ଭିଡ଼ ବି ବହୁତ ଥିଲା। ତ ଦର୍ଶନ ସାରିକି ରିଟର୍ଣ୍ଣ କରୁ କରୁ ବାଜି ଯାଇଥିଲା 1:30 ଆଣ୍ଡ ଭୋକ ଜୋରେ ହେଇଥିଲା। ଆମେ ପାଖରେ ଖୋଜୁଥିଲୁ ଗୋଟେ ଭଲ ରେଷ୍ଟୁରାଣ୍ଟ କେଉଁଠି ଖାଇବା ପାଇଁକି। ଦେନ୍ ଆମେ ଏଠି ଆସିକି ପହଞ୍ଚି ଯାଇଥିଲୁ। ତ ରେଷ୍ଟୁରାଣ୍ଟଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଖାଇବା ବି ବହୁତ ହିଁ ଟେଷ୍ଟି ଥିଲା। ଆମେ ଅର୍ଡ଼ର କରିଥିଲୁ ମସଲା ପାମ୍ପଡ଼, ରୁଟି, ମସରୁମ୍ ଆଣ୍ଡ ଫିସ୍ ଗୋଟେ ସାନ ଭାଇ ପାଇଁ ଆଣ୍ଡ ଭେଜ୍ ମିଲ୍। ଭେଜ୍ ମିଲ୍ରେ ବହୁତ ସାରା ସେମାନେ ଆଇଟମ୍ ଦେଇଥିଲେ। ଆଣ୍ଡ ଏତିକି ଖାଇସାରିଲା ପରେ ଆମେ ଟିକେ ରିଲାକ୍ସ ହେଇକି ବାହାରି ଯାଇଥିଲୁ। ଯାଜପୁର ଟାଉନର ବହୁତ ହିଁ ବଢ଼ିଆ ପ୍ଲେସ୍। ତ ସମସ୍ତେ ସେଠିକି ଭ୍ୟାକେସନ୍ରେ ଯାଉଛନ୍ତି, ବୁଲିକି ଆସୁଛନ୍ତି ସ୍ପେଶିଆଲି ଫଟୋ ପାଇଁ। ଆପଣମାନେ ଗେସ୍ କରନ୍ତୁ ଆମେମାନେ କୁଆଡ଼େ ଯାଇଥିଲୁ ନେକ୍ସଟ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜମା ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।